ଛାତ୍ରଛାତ୍ରୀମାନେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଛନ୍ତି, ସେମାନଙ୍କ ମନରେ ବହୁତ ସାରା ପ୍ରଶ୍ନ ଥାଏ ଯେ ସାର୍, ଆମର ପରୀକ୍ଷା କେବେ ହେବ, ଆମ ପରୀକ୍ଷା ନୋଟିସ୍ ଆସିଲାଣି କି ନାହିଁ? ତ ଫାଇନାଲି ସେମାନଙ୍କର ପରୀକ୍ଷା ପାଇଁ ପ୍ରଥମ ଘଣ୍ଟିଟି ବାଜି ସାରିଛି, ସତର୍କ ଘଣ୍ଟି। ଯେଉଁମାନେ ନିଦରେ ଶୋଇଛନ୍ତି, ସେମାନେ ବର୍ତ୍ତମାନ ଉଠନ୍ତୁ ଏବଂ ନିଜର ସେକେଣ୍ଡ ସେମିଷ୍ଟାର ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତୁ। ତ ଆଜିର ଭିଡ଼ିଓଟି କରିବାର ଉଦ୍ଦେଶ୍ୟ, ଯେଉଁମାନେ ଚାହିଁକି ବସିଛନ୍ତି ଯେ ସେମାନଙ୍କର ଏକ୍ଜାମ୍ ନୋଟିସ୍ ଆସିଲା ପରେ ହିଁ ପରୀକ୍ଷା ପାଇଁ ସେମାନେ ପ୍ରସ୍ତୁତି ଆରମ୍ଭ କରିବେ, ତ ସେଇ ଭ୍ରାନ୍ତ ଚିନ୍ତାଧାରାରୁ ବାହାରି ସେମାନେ ବର୍ତ୍ତମାନ ଠାରୁ ପଢ଼ନ୍ତୁ। କାହିଁକିନା ସେମାନଙ୍କର ବର୍ତ୍ତମାନ ଫର୍ମ ଫିଲ୍ଅପ୍ର ନୋଟିସ୍ ଆସିଛି। ତା ସହିତ ମୁଁ ବର୍ତ୍ତମାନ ଦେଖାଇ ଦେଉଛି ଯେ ଫୋର୍ଥ ସେମିଷ୍ଟାର ଏକ୍ଜାମ୍ର ପ୍ରୋଗ୍ରାମଟି ଦେଖାଉଛି। ତ ବହୁତ ସାରା ପିଲାମାନେ ବର୍ତ୍ତମାନ ଭାବିବେ ଯେ ଆମର ତ ସେକେଣ୍ଡ ସେମିଷ୍ଟାର, ଆମେ ଫୋର୍ଥ ସେମିଷ୍ଟାର ଆମର ଯେଉଁ ଏକ୍ଜାମ୍ର ପ୍ରୋଗ୍ରାମ ଜାଣିକି ଆମେ କ'ଣ କରିବା? ତ ଏଠି ଜାଣିବାର ଆବଶ୍ୟକ ଅଛି, କାହିଁକିନା ଆମେ ଜାଣିଛୁ ଯେ ଆମର ସିକ୍ସ ସେମିଷ୍ଟାର ସରିବା ପରେ ଆମର ଫୋର୍ଥ ସେମିଷ୍ଟାର ହୁଏ। ତ ଏଇଟା ଟିକେ ବିଳମ୍ବ ହୋଇଥାଏ, କିନ୍ତୁ ଫୋର୍ଥ ସେମିଷ୍ଟାର ସରିବା ପରେ ସେକେଣ୍ଡ ସେମିଷ୍ଟାର ଆମର ଖୁବ୍ ଶୀଘ୍ର ଆରମ୍ଭ ହୋଇଯାଏ। ଓକେ, ତ ଆମର ଏଠି ଫୋର୍ଥ ସେମିଷ୍ଟାର ସରୁଛି କେବେ? 31/7/2026। ତ ଯେଉଁ ବି ଛାତ୍ରଛାତ୍ରୀମାନେ +3 ଫୋର୍ଥ ସେମିଷ୍ଟାରରେ ପଢ଼ୁଛନ୍ତି ବର୍ତ୍ତମାନ ଉତ୍କଳ ୟୁନିଭର୍ସିଟିରେ, ସେମାନଙ୍କର ପରୀକ୍ଷା ସରିବ କେବେ? 31 ତାରିଖରେ। ତ ସେମାନଙ୍କର ପରୀକ୍ଷା ସରିଲା ପରେ କାହାର ପୁଣି ଆରମ୍ଭ ହେଇଯିବ ପରୀକ୍ଷା ନା +3 ସେକେଣ୍ଡ ସେମିଷ୍ଟାରରେ ବର୍ତ୍ତମାନ ଯେଉଁମାନେ ଅଛନ୍ତି ତାଙ୍କର ପରୀକ୍ଷା ଆରମ୍ଭ ହେବ। ତାମାନେ ହାତ ଗଣତି ଆଉ କିଛି ଦିନ ଆମ ହାତରେ ରହିଲା, କିନ୍ତୁ ପ୍ରିପାରେସନ୍ ପିଲାମାନଙ୍କର ବର୍ତ୍ତମାନ ସୁଦ୍ଧା ନାହିଁ କହିବା ପାଇଁ ଚଳେ। ସେମାନେ ବର୍ତ୍ତମାନ ସୁଦ୍ଧା ପଢ଼ୁନାହାନ୍ତି। ଇଭିନ୍ ଆମ ପେଡ୍ ଟେଲିଗ୍ରାମ ଗ୍ରୁପରେ ଯେଉଁମାନେ ଏଡ଼୍ ହେଇଛନ୍ତି, ଯେଉଁମାନେ PDF ନେଇଛନ୍ତି, ସେମାନେ ମଧ୍ୟ ଠିକ୍ସେ ପଢ଼ୁନାହାନ୍ତି। ତ ଏଠି ମୁଁ ଗୋଟେ କଥା କହିଦେବା ପାଇଁ ଚାହୁଁଛି କି ଯେଉଁମାନେ ଆମ ପାଖରୁ 50 ରୁପିଜ୍ ପେମେଣ୍ଟ କରିକି PDF ନେଉଛନ୍ତି, ତ 50 ଟଙ୍କା ଦେଉଛ ମାନେ ସେଇ 50 ଟଙ୍କାଟା କମ୍ ପରିମାଣ ବୋଲି ବହୁତ ସାରା ପିଲା ହେଳାରେ ନେଇଯାଉଛନ୍ତି। ତ ସମସ୍ତେ ଲାଭ ଉଠାଇବା ପାଇଁ ମୋର ଅନୁରୋଧ, ସମସ୍ତେ ପଢ଼ନ୍ତୁ, ନ ପଢ଼ିଲେ ହେବ ନାହିଁ। ତ ସମସ୍ତଙ୍କୁ ପଢ଼ିବାର ଅଛି। ଆଉ ମୁଁ ଯଦି କହିବି ତାହେଲେ ସେକେଣ୍ଡ ସେମିଷ୍ଟାର ପାଇଁ ଆକ୍ଚୁଆଲି ଡେଟ୍ କେତେ ରହୁଛି ଆମର? ଡେଟ୍ ଯଦି ଆମେ କହିବା ତ ଏଠି 31 ତାରିଖ ସରିଲା ପରେ ତ ନିଶ୍ଚିତ ରୂପେ ଆମର ଅଗଷ୍ଟ ଲାଷ୍ଟକୁ ପରୀକ୍ଷା ନିହାତି ଆରମ୍ଭ ହେଇଯିବ ପିଲାମାନେ। ଅଗଷ୍ଟ ଲାଷ୍ଟକୁ ଅତି ବେଶୀରେ ଆମେ ଯଦି ଆଶା କରୁଛେ ଏଇ ଆଉ 5-6 ଦିନ ପରେ କି ଅତି ବେଶୀରେ 8ରୁ 10 ଦିନ ଭିତରେ ଆମର ଏକ୍ଜାମ୍ର ନୋଟିସ୍ ଆସିବ। ଯଦି ହେବ ଅଗଷ୍ଟ, ଯଦି ବି ଘୁଞ୍ଚିଲା, ଯଦି ବି ଅଗଷ୍ଟ ନହେଲା, ମାନିକି ଚାଲ ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ନିହାତି ହେଇଯିବ ଆମ ପରୀକ୍ଷା। ତେଣୁ ଯେଉଁମାନେ ଭାବୁଛନ୍ତି ଯେ ହାତର ଆହୁରି ମାସେ ସମୟ ରହିଲା, ମାସେ ପିଲାମାନେ କିଛି ନୁହେଁ। ତୁମମାନଙ୍କର ଯେଉଁ ବାଗ ଆଉ ଯେଉଁ ଢଙ୍ଗ, ତୁମମାନେ ପ୍ରପର ରୂପେ ପଢ଼ିବନି, ଏଇ ମାସେ ବି କେତେବେଳେ ସରିଯିବ। ଠିକ୍ ତୁମମାନଙ୍କ ନିଦ କେତେବେଳେ ଭାଙ୍ଗ ଜାଣିଛ? ଯେତେବେଳେ ଏକ୍ଜାମ୍ ତା ଆଗ ଦିନ। ମୁଁ କହିଛି ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆମ ପାଖରୁ ଯେଉଁମାନେ 50 ରୁପିଜ୍ ପେମେଣ୍ଟ କରିକି PDF ନେଉଛନ୍ତି, ମୁଁ କହିଛି ତୁମେମାନେ ଏବେ ନେଲେ ବି ତୁମମାନଙ୍କୁ ଏଇ 50 ରୁପିଜ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ ଏକ୍ଜାମ୍ର ଆଗ ଦିନ, ଓକେ, 1 ଘଣ୍ଟା ପୂର୍ବରୁ ଯେଉଁମାନେ ନେବେ, ସେମାନଙ୍କୁ ବି 50 ରୁପିଜ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ତେଣୁ ଯେଉଁମାନଙ୍କର ନେବାର ଅଛି, ସେମାନେ ଆମକୁ 9861382356 ଏଇ ନମ୍ବରରେ ଆମକୁ ମେସେଜ୍ କରନ୍ତୁ। ମେସେଜ୍ କଲା ପରେ PDF ନିଅନ୍ତୁ। ଯେଉଁମାନେ ଜାଣିନାହାନ୍ତି, ଜାଣି ରଖନ୍ତୁ, ସେମାନଙ୍କୁ 50 ରୁପିଜ୍ ପେମେଣ୍ଟ କରିବା ପାଇଁ ପଡ଼ିବ। 50 ରୁପିଜ୍ରେ AEC ଇଂଲିଶର ସମସ୍ତ ପ୍ରକାର ଷ୍ଟଡି ମେଟେରିଆଲ୍ ସେମାନେ ସେଠି ପାଇପାରିବେ। ଯେମିତିକା ନୋଟ୍ର PDF ରହିବ, ସିଲେକ୍ସନ୍ କ୍ୱେଶ୍ଚନ୍ ରହିବ, ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ରହିବ। ତାପରେ ସବୁଠାରୁ ବଡ଼ କଥା ରହିଲା, ତାଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ଦିଆଯିବ। ଆଉ ବାକି ଅଦର ସବଜେକ୍ଟ ପାଇଁ ସମସ୍ତେ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରନ୍ତୁ। ଆଉ ମୁଁ ଯେମିତି ସବୁବେଳେ କୁହେ ଯେ NEP ସିଲାବସ୍ରେ ସବୁବେଳେ ବେଶୀ ଫୋକସ୍ କରିବେ ଲଙ୍ଗ୍ କ୍ୱେଶ୍ଚନ୍କୁ। କାହାକୁ? ଲଙ୍ଗ୍ କ୍ୱେଶ୍ଚନ୍କୁ ବେଶୀ ଫୋକସ୍ କରିବେ, କାହିଁକିନା 5 ମାର୍କିଆ ପ୍ରଶ୍ନ ଆମର 8ଟି ଆସୁଛି, ଯାହାକି 40 ମାର୍କର। ଆଉ 8 ମାର୍କିଆ ପ୍ରଶ୍ନ ଆମର ଆସିବ 4ଟି, ଯାହାକି 32 ମାର୍କର। ତ ସମୁଦାୟ 72 ମାର୍କ ଆମର କେବଳ ରହିଲା କେଉଁଥିରୁ? ଲଙ୍ଗ୍ କ୍ୱେଶ୍ଚନ୍ରୁ। ତ ଏଇ 72 ମାର୍କରୁ ନମ୍ବର ଯଦି ଆମର କମିଯିବ, ତାହେଲେ ଆମର ପ୍ରୋବ୍ଲେମ୍ ହେବ। ଆମର ହୁଏତ ଆମର ବ୍ୟାକ୍ ଲାଗିଯାଇପାରେ। ଯଦି ବି ବ୍ୟାକ୍ ନ ଲାଗିଲା, ଆମେ ଜଷ୍ଟ ପାସ୍ କରିବା। ତ ଏଇ 72 ମାର୍କ ଯେମିତି କମି ନ ହୁଏ, ସମସ୍ତ ମାଇନର, ସମସ୍ତ ମେଜର, ସମସ୍ତ MDC, SEC ସବୁ ସବଜେକ୍ଟକୁ ସେତିକ ପରିମାଣରେ ସମସ୍ତେ ଦେଖନ୍ତୁ, ଯାହାଫଳରେ କୌଣସି ବି ଅସୁବିଧା ହେବ ନାହିଁ। ତ ଆଜିର ଏଇ ଭିଡ଼ିଓଟି ଆଣିବାର କାରଣ ଯେ ଯେଉଁମାନେ ଭାବୁଥିଲେ ଯେ ଏକ୍ଜାମ୍ ନୋଟିସ୍ ଆସିଲା ପରେ ଆମେ ପଢ଼ାପଢ଼ିକି ଆରମ୍ଭ କରିବା, ତ ସେମାନେ ସେଇ ଭ୍ରାନ୍ତ ଧାରାକୁ ମନରୁ କାଢ଼ନ୍ତୁ। ଯେମିତି ମୁଁ କହିଲି, 31 ତାରିଖ ଦିନ ଆମର ସରୁଛି ଫୋର୍ଥ ସେମିଷ୍ଟାର।
ତାପରେ ସେକେଣ୍ଡ ସେମିଷ୍ଟାର ପିଲାଙ୍କର ନୋଟିସ୍ ଆସିବ ଆଉ ଖୁବ୍ ଶୀଘ୍ର ମଧ୍ୟ ପରୀକ୍ଷା ହେଇଯିବ। ତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ପ୍ରିପାରେସନ୍କୁ ଆରମ୍ଭ କରିନାହାନ୍ତି, ଆରମ୍ଭ କରିନିଅନ୍ତୁ, କାହିଁକିନା ଆଉ ସେତେବେଳକୁ ଭାବିଲେ କିଛି ହାତରେ ସମୟ ନଥିବ। ଆଉ ଗୋଟେ କଥା ସବୁବେଳେ ଗୋଟେ କ'ଣ ଗୋଟେ ମାଇଣ୍ଡରେ ଥିବ, ଯେମିତିକି ଆମର ଗୋଟେ ହିଁ ଟାର୍ଗେଟ୍ ହେବା ଦରକାର। କ'ଣ ଟାର୍ଗେଟ୍? ଯେ ଆମର ଯେଉଁ ସାର୍ଟିଫିକେଟ୍ ଆସିବ, ସେ ସାର୍ଟିଫିକେଟ୍ ଯେମିତି ଡିଷ୍ଟିଂସନ୍ ଲେଖା ହେଇଥିବ। ଆଉ ସେଇ ଡିଷ୍ଟିଂସନ୍ ଲେଖାଟା କେତେବେଳେ ଆସିବ? ଯେତେବେଳେ ଆମର 60%ରୁ ଏବଭ୍ ମାର୍କ ରହିବ, ତାପରେ କୌଣସି ବି ସେମିଷ୍ଟାରରେ ଗୋଟେ ବି ପେପର ବ୍ୟାକ୍ ଲାଗିନଥିବ, ତାହେଲେ ଯାଇକି ଆମେ 60%କୁ ପାଇପାରିବା। ତେଣୁ ଏଇ କଥାଟିକୁ ମନକୁ ନେଇକି ପ୍ରିପାରେସନ୍କୁ କୌଣସି ହେଳା ନକରି ଆଗକୁ ଯାଆନ୍ତୁ, ଯାହାଫଳରେ ଏଇ 60% ସହିତ ସାର୍ଟିଫିକେଟ୍ରେ ସେମାନେ ନିହାତି ଡିଷ୍ଟିଂସନ୍କୁ ପାଇପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଦେଖି ସାରିଲା ପରେ ସମସ୍ତେ ସବୁକିଛି ବୁଝିପାରିଥିବେ ଏବଂ ଆଗକୁ ଆମେ ମଧ୍ୟ ବିଭିନ୍ନ ସାରା କ୍ଲାସେସ୍ ନେଇ ଆସିବୁ। ତ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।